ଦଶମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ଆମ ଇଂଲିଶ ପ୍ରୋଜ୍ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ କି ଆମେ ରେଡ଼ି ହେବା ଆଉ ଆମ ପରୀକ୍ଷାରେ ସେଗୁଡ଼ାକ ନିଶ୍ଚିତ ଭାବରେ ପଡ଼ିବ। ତ କାହିଁକି ମୁଁ ଏମିତି କହୁଛି? କାହିଁକି ନା ଆମ ବହିରେ ଯଦି ଗୋଟେ ଗୋଟେ ଚାପ୍ଟରର କୋଶ୍ଚିନ୍ ଦେଖିବା, ଗୋଟେ ଗୋଟେ ଚାପ୍ଟରରେ ପୁରା 50ଟା 60ଟା ଲେଖାଏଁ କୋଶ୍ଚିନ୍ ଅଛି। ଆଉ ସେ 50 60 କୋଶ୍ଚିନ୍ ରେଡ଼ି ହଉ ହଉ ଆମ ପାଖରେ ଯେଉଁ ବହୁତ କମ୍ ସମୟ ଆଉ ଅଛି, ଆମର ରାତି ପାଇଯିବ, କିନ୍ତୁ ଆମ କୋଶ୍ଚିନ୍ ସରିବନି। ତ ମୋଟ ଉପରେ ସବୁ ପିଲା ମଧ୍ୟ ରେଡ଼ି ହେଇପାରିବେନି। ତେଣୁ ବର୍ତ୍ତମାନ ଆପଣଙ୍କୁ ଏମିତି କିଛି କୋଶ୍ଚିନ୍ ମୁଁ ବହିରୁ ହିଁ ଦେଖେଇବି, ଯେଉଁଗୁଡ଼ାକ କି ରେଡ଼ି ହେଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମକୁ ଭଲ କରିପାରିବେ। ତ ଆଗରୁ ମୁଁ ପୋଏଟ୍ରିରୁ ଦେଇଥିଲି, ବର୍ତ୍ତମାନ ମୁଁ ପ୍ରୋଜ୍ରୁ ଦେଉଛି। ତ ଯେଉଁମାନେ ପୋଏଟ୍ରିରୁ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ମୁଁ ରଖିଛି, ଯାଇକି ତାକୁ ଦେଖିଦେବେ। ଯଦି ପାଉନାହାନ୍ତି, ମୋତେ କମେଣ୍ଟ କରିବେ। ତ ଯିବା ଦେଖିବା, ଆମର ଫାଷ୍ଟ ପ୍ରୋଜ୍ ହେଉଛି ଏ ଲେଟର୍ ଟୁ ଗଡ୍। ଏଥିରୁ ଆମର କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହିବ। ତ ଯେତିକି କୋଶ୍ଚିନ୍ରେ ମୁଁ ଆପଣମାନଙ୍କ ପାଇଁ ରାଉଣ୍ଡ ଗୋଲ ବୁଲେଇ ଦେଇଛି ନାଲିଆ ନାଲିଆ, ସେଇ କୋଶ୍ଚିନ୍ ଗୁଡ଼ାକ ଆମ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ରହିବ। ଏସବୁ ପଢ଼ନ୍ତୁ, ଆପଣଙ୍କୁ ଆଉ କିଛି ପଢ଼ିବା ଦରକାର ନାହିଁ। ଓକେ, ତ କ'ଣ କ'ଣ ଦେଇଛି ଦେଖନ୍ତୁ। What did he say about the raindrops? ଏଠି ହି କହିଲେ କିଏ ନା ଲେଞ୍ଚୋ। ଆମ ପରୀକ୍ଷାରେ ତ ହି ପଡ଼ିବନି, ଆମ ପରୀକ୍ଷାରେ ପଡ଼ିବ What did Lencho say about the raindrops? ଏଇଭଳିଆ ପଡ଼ିବ। ତାପରେ ଆମର ସେକେଣ୍ଡ କୋଶ୍ଚିନ୍। ତ ସେକେଣ୍ଡ କୋଶ୍ଚିନ୍କୁ ଯିବା ପୂର୍ବରୁ ଆପଣମାନଙ୍କୁ ୟାର ଆନ୍ସର୍ ଆପଣ କେଉଁଠୁ ଆଣିବେ ସେଇଟା ଦେଖେଇବି। ତ ଆନ୍ସର୍ କିଛି କିଛି ଚାପ୍ଟରର ମୁଁ କୋଶ୍ଚିନ୍ ଆନ୍ସର୍ ଆପଣଙ୍କୁ ଦେଇଛି, ଆପଣ ସେଠି ଯାଇକି ଦେଖିଦେବେ। ଆଉ ଯାହାର ଯାହାର ଦେଇନି, ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ପଠେଇଦେବି ଆ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ। ତ ସେକେଣ୍ଡ କୋଶ୍ଚିନ୍ ଦେଖିବା, What happened to Lencho's cornfields? ଲେଞ୍ଚୋର କର୍ନଫିଲ୍ଡରେ କ'ଣ ସବୁ ହେଇଯାଇଥିଲା? ଓକେ, ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ଆସିବ, What did the postmaster do? Postmaster କ'ଣ କଲା? ତାପରେ 4 ନମ୍ବରରେ ଅଛି, What was Lencho's reaction after getting the letter? ଚିଠି ପାଇସାରିଲା ପରେ ଲେଞ୍ଚୋର ରିଆକ୍ସନ୍ ମାନେ ପ୍ରତିକ୍ରିୟା କ'ଣ ଥିଲା? ଓକେ, ତ ଦେଖିପାରୁଥିବେ ଆମର କେତେଟା କୋଶ୍ଚିନ୍ ଅଛି ଏଠି। ଟୋଟାଲ ଉପରେ 11ଟା କୋଶ୍ଚିନ୍ ଅଛି, 11ଟାରୁ ଆମେ ଚାରିଟା ବାଛିଲେ। ଓକେ, ଆପଣ ଏଇଭଳିଆ ବାଛି ବାଛି ପଢ଼ନ୍ତୁ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ଆସିବ, Why did Lencho keep on looking at the sky throughout the morning? ମାନେ ସକାଳ ସାରା ଲେଞ୍ଚୋ କାହିଁକି ଆକାଶକୁ ଅନେଇ ରହିଥିଲା? ତାପରେ ଆମର ପରବର୍ତ୍ତୀ selection, What did Lencho prefer locust to the storm? Lencho କାହିଁକି ଷ୍ଟର୍ମ ଅପେକ୍ଷା ଲୋକୋଷ୍ଟ ମାନେ ଆସିଥିଲେ ଆହୁରି ଭଲ ହେଇଥାନ୍ତା ବୋଲି କହିଥିଲା? ଓକେ, କାହିଁକି ନା ଷ୍ଟର୍ମ ତାର ସବୁ ନଷ୍ଟ କରିଦେଇଥିଲା, ଲୋକୋଷ୍ଟ ଆସିଥିଲେ କିଛି କିଛି ହୁଏତ ଥାନ୍ତା। ତାପରେ ଆମର ନେକ୍ସଟ ଚାପ୍ଟର ହେଉଛି ଏଟ୍ the high school. ବର୍ତ୍ତମାନ ଏଇ ଚାପ୍ଟରରୁ ଆମର କ'ଣ ସିଲେକ୍ସନ୍ କୋଶ୍ଚିନ୍ ରହିବ ଆମେ ଦେଖିବା। ତ ଏଇ ଚାପ୍ଟରରୁ ଆମର ରହିବ କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, Was Gandhi good at studies? How will you support your answer? Gandhiji ତାଙ୍କର ପାଠ ପଢ଼ାରେ ଜଣେ ଭଲ ଷ୍ଟୁଡେଣ୍ଟ ଥିଲେ ବୋଲି ଆମେ କେମିତି ଜାଣିଲେ ବା ଥିଲେ କି ବୋଲି ପଚରାଯାଉଛି। ଯଦି ହଁ, ତାହେଲେ ଆମେ ଆମ ଆନ୍ସରକୁ ସପୋର୍ଟ ଦେବା, ହଁ ଯେ ଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, Which standard did he get scholarship in? Gandhiji, ଏଠି ଆମର did ହି ଅଛି ନା, ଏ ହିଟା ପରୀକ୍ଷାରେ ଆମର ଗାନ୍ଧିଜୀ ବୋଲି ଲେଖା ହେବ। Which standard did Gandhiji get scholarships in? ମାନେ ଗାନ୍ଧିଜୀ କେଉଁ କ୍ଲାସ୍ରୁ ତାଙ୍କର ସ୍କଲାରସିପ୍ ପାଇବା ଆରମ୍ଭ କରିଥିଲେ? ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, What was he very much careful about? Gandhiji କେଉଁ ବିଷୟ ଉପରେ ଅଧିକ କେୟାରଫୁଲ୍ ବା ଯତ୍ନଶୀଳ ଥିଲେ? କ୍ୟାରେକ୍ଟର ଉପରେ ଅଧିକ ଯତ୍ନଶୀଳ ଥିଲେ। ଓକେ, ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, Why did he get physical punishment? ଏଠି ମଧ୍ୟ ଯେଉଁ ହି ରହିଛି, ଏ ହିଟା ଆମର ଗାନ୍ଧିଜୀ ଲେଖା ହେଇକି ପରୀକ୍ଷାରେ ପ୍ରଶ୍ନ ଆସିବ। ଗାନ୍ଧିଜୀ କାହିଁକି ଶାରୀରିକ ପନିଶମେଣ୍ଟ ମାନେ ଦଣ୍ଡ ପାଇଥିଲେ? ଓକେ, ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ସନ୍ ଅଛି। କେଉଁଟା? ଏବେ ଆମେ 14 ନମ୍ବର ଦେଖିଲେ, ତାପରେ ଆମର ଏଇ କ୍ୱେଶ୍ଚିନ୍ଟା 15 ନମ୍ବରଟା, Who was the headmaster? ଇଏ ମଧ୍ୟ ଆମ ପରୀକ୍ଷାରେ ଆସିବ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଲା, What was made compulsory for upper standard boys? Upper standard boy ମାନଙ୍କ ପାଇଁ କ'ଣ କମ୍ପଲସରି ଥିଲା? ଓକେ, କ'ଣ ଥିଲା ପିଲାମାନେ? ଆମର ଜିମ୍ନାଷ୍ଟିକ୍ସ ରହିଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, What false idea did Gandhi have about games? ଖେଳ ବିଷୟରେ ଗାନ୍ଧିଜୀଙ୍କର କ'ଣ ଗୋଟେ ଫାଲ୍ସ ଆଇଡ଼ିଆ ରହିଥିଲା ବୋଲି ପ୍ରଶ୍ନ କରାଯାଉଛି। ମାନେ ଗାନ୍ଧିଜୀ ଭାବୁଥିଲେ ଖେଳ ଆମକୁ କିଛି ବି ଦରକାର ନାହିଁ ବୋଲି ଭାବୁଥିଲେ। ଓକେ, ସେଇଟା ଥିଲା ତାଙ୍କର ଫାଲ୍ସ ଆଇଡ଼ିଆ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, What was the special reason for Gandhi's dislike for gymnastics? ଜିମ୍ନାଷ୍ଟିକ୍କୁ ଘୃଣା କରିବା ଗାନ୍ଧିଜୀଙ୍କର କ'ଣ ସ୍ପେଶିଆଲ ରିଜନ୍ ବା ସ୍ପେଶାଲ କାରଣ ରହିଥିଲା, ସେ କାହିଁକି ଘୃଣା କରୁଥିଲେ? ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, What pained him so much? ଏ ହିମ୍ ଜାଗାରେ ଗାନ୍ଧିଜୀ। What pained Gandhiji so much? ଗାନ୍ଧିଜୀଙ୍କୁ କ'ଣ ଅଧିକ ବାଧୁଥିଲା? ତାଙ୍କୁ ଯଦି କିଏ ଗାଳି କରେ, ସେଇ ଜିନିଷଟା ଗାଳି କରେ, ଦଣ୍ଡ ଦିଏ, ସେଟା ତାଙ୍କୁ ଅଧିକ ବାଧୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା, How was the fine exempted in the end? ମାନେ ଶେଷରେ ଗାନ୍ଧିଜୀଙ୍କୁ ଯେଉଁ ଫାଇନ୍ ପଡ଼ିଥିଲା, ସେ ଫାଇନ୍ କେମିତି ଏକ୍ଜେମ୍ପଟେଡ୍ ମାନେ କ୍ଷମା କରାଯାଇଥିଲା? କେମିତି କ୍ଷମା କରାଯାଇଥିଲା ଆମେ ନିଶ୍ଚିତ ଭାବରେ ଲେଖିବା, ତାଙ୍କ ବାପା କେମିତି କହିଥିଲେ, କ'ଣ ସବୁ ହେଇଥିଲା। ଓକେ, ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି 37 ଆଉ 38 ଦୁଇଟା ଯାକ। What was his earlier notion on handwriting? ପ୍ରଥମରୁ ହ୍ୟାଣ୍ଡରାଇଟିଂ ବିଷୟରେ ତାଙ୍କର କ'ଣ ଗୋଟିଏ ଜ୍ଞାନ ରହିଥିଲା। ତାପରେ ନେକ୍ସଟ ସିଲେକ୍ସନ୍ ହେଉଛି, When and where did he realize that his notions were wrong? What made him think so? ମାନେ ପ୍ରଥମେ ପ୍ରଥମେ ଗାନ୍ଧିଜୀ ହ୍ୟାଣ୍ଡରାଇଟିଂ ଉପରେ ଗୋଟେ ଆଇଡ଼ିଆ ରଖିଥିଲେ ଯେ ହ୍ୟାଣ୍ଡରାଇଟିଂଟା କିଛି ଦରକାର ନାହିଁ, ଭଲ ପାଠ ପାଇଁ ଭଲ ହ୍ୟାଣ୍ଡରାଇଟିଂ ଦରକାର ନାହିଁ ବୋଲି ଗୋଟେ ତାଙ୍କର ଗୋଟେ ଏମିତିଆ ଗୋଟେ ଭାବନା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କେତେବେଳେ, when and where ମାନେ କେତେବେଳେ ଆଉ କେଉଁଠାରେ ସେ ରିଏଲାଇଜ୍ କଲେ ଯେ ତାଙ୍କର ଯେଉଁ ମନୋଭାବଟା ରହିଛି ଯେ ଭଲ ପାଠ ପାଇଁ ହ୍ୟାଣ୍ଡରାଇଟିଂଟା ଦରକାର ନାହିଁ ବୋଲି, ସେଟା ରଙ୍ଗ ବୋଲିକି ସେ କେତେବେଳେ ଅନୁଭବ କଲେ ଆଉ କେଉଁଠାରେ ଅନୁଭବ କଲେ ବୋଲି ସେଠି ପଚରାଯାଇଛି। What made him think so? ଏଇଭଳିଆ ଭାବିବା ପାଇଁ ତାଙ୍କୁ କ'ଣ ବାଧ୍ୟ କରିଥିଲା। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 39, What were his views on handwriting? Handwriting ବିଷୟରେ ତାଙ୍କର ମାନେ ଭ୍ୟୁଜ୍, ମାନେ ଭ୍ୟୁ ତ ଏଠି ଆମେ କହିବାନି, ତାଙ୍କର ଗୋଟେ ଆଇଡ଼ିଆ ବୋଲି କହିବା, ତାଙ୍କର କ'ଣ ଆଇଡ଼ିଆ ରହିଥିଲା। ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଯିବ। ଦେଖନ୍ତୁ ଆମର ଏଇଟା 43 ନମ୍ବର କ୍ୱେଶ୍ଚିନ୍। ଏତେ ଗୁଡ଼ିଏ କ୍ୱେଶ୍ଚିନ୍ ସବୁ ପିଲା ରେଡ଼ି ହେଇପାରିବେନି, ତେଣୁ ମୁଁ ବାଛି ବାଛି ଦେଇଦେଇଛି। What did Gandhi say about the Sanskrit and Persian teachers? Sanskrit ଆଉ Persian ଟିଚରଙ୍କ ବିଷୟରେ ଗାନ୍ଧୀ କ'ଣ କହିଥିଲେ? ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି 45, What tempted him to sit in the Persian class? Persian କ୍ଲାସ୍ରେ ବସିବା ପାଇଁ ତାଙ୍କୁ କ'ଣ ବାଧ୍ୟ କରିଥିଲା? ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା, Who was his Sanskrit teacher? କିଏ ତାଙ୍କର ସଂସ୍କୃତ ଟିଚର? ଆଉ ନେକ୍ସଟ ସିଲେକ୍ସନ୍ ହେଉଛି, How did the study of Sanskrit help him later? ପଛେ ପରେ ସେ ସାଂସ୍କ୍ରିଟ ପଢ଼ିବାଟା ତାଙ୍କୁ କେମିତି ସାହାଯ୍ୟ କରିଥିଲା? ଓକେ, ଏତିକି ହିଁ ଆମେ ପଢ଼ିବା। ତାପରେ ଆମର ନେକ୍ସଟ ଚାପ୍ଟର ହେଉଛି କ'ଣ? ଆମର Festivals of North East India. ଏଠୁ ବର୍ତ୍ତମାନ କ'ଣ ସବୁ ସିଲେକ୍ସନ୍ ରହିବ ଆମେ ଦେଖିବା। ଇଏ ଗୋଟିଏ ଆମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଠୁ ବହୁତ କ୍ୱେଶ୍ଚିନ୍ ମିଳିବ ଆମକୁ। ତ ୟାର ଆମର ପ୍ରଥମ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି 3 ନମ୍ବର କ୍ୱେଶ୍ଚିନ୍ଟା, Which states are called the land of seven sisters? କେଉଁ କେଉଁ ରାଜ୍ୟ ଗୁଡ଼ାକୁ ସାତ ଭଉଣୀର ଦେଶ ବୋଲିକି ବା ଜାଗା ବୋଲିକି କୁହାଯାଏ? ତାପରେ ଆମର next selection, Why is Sikkim not included among the seven sisters? Seven ସିଷ୍ଟରଙ୍କ ମଧ୍ୟରେ ସିକିମକୁ କାହିଁକି ଇନକ୍ଲୁଡ କରାଯାଇନି ବା ତାକୁ କାହିଁକି ରଖାଯାଇନି? ତାପରେ ନେକ୍ସଟ ସିଲେକ୍ସନ୍ ହେଲା, Bihu festivals are of three kinds, what are they? ମାନେ ଆମର ବିହୁ ଫେଷ୍ଟିଭାଲ ଗୁଡ଼ାକ ତିନି ପ୍ରକାର, ସେଗୁଡ଼ାକ କ'ଣ କ'ଣ ବୋଲି ପଚରା ଯାଉଛି। ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଉଛି, When is Rongali Bihu celebrated? Rangoli Bihu କେତେବେଳେ ପାଳନ କରାଯାଏ? ତାପରେ ଆମର next selection, What do people do during Kongali Bihu? Kongali Bihu ସମୟରେ ଲୋକମାନେ କ'ଣ କରନ୍ତି? ତାପରେ ନେକ୍ସଟ ସିଲେକ୍ସନ୍ ହେଲା, Where is Arunachal Pradesh? Arunachal Pradesh କେଉଁଠାରେ ଅବସ୍ଥିତ? ଓକେ, ତାପରେ ଆମର ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ବି ଅଛି। ଆଉ କ୍ୱେଶ୍ଚିନ୍ ହେଉଛି, Which is the new year festival of Arunachal Pradesh? Okay, ତାପରେ ଆମର ଆଉ ଗୋଟେ କ୍ୱେଶ୍ଚିନ୍ ହେଲା, Which festival in Manipur establishes a family bond? ମାନେ ପରିବାରକୁ ଏକତ୍ରିତ କଲା ଭଳିଆ କେଉଁ ଫେଷ୍ଟିଭାଲ ଅଛି ମଣିପୁରରେ ବୋଲି ପଚରା ଯାଇଛି। ତାପରେ ଆମର 36 ନମ୍ବର କ୍ୱେଶ୍ଚିନ୍ ହେଉଛି next selection, What do the people of Manipur do during the celebration of Cheiraoba? Cheiraoba, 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 ଯାହା ଯିଏ ପଢ଼ିପାରିଲା। ଓକେ, ତ ଚେରାବା ପାଳନ କଲାବେଳେ ଆମର ମଣିପୁରର ଯେଉଁ ଅଧିବାସୀମାନେ କ'ଣ ସବୁ କରନ୍ତି? ଓକେ, ତାପରେ ଆମର ନେକ୍ସଟ ସିଲେକ୍ସନ୍ ଆସିବ, ଆଉ ଦୁଇ ତିନିଟା ରହିଛି। Describe the dance performed during Wangala. Wangala ସମୟରେ କେଉଁ ଭଳିଆ ନାଚ ସେମାନେ କରନ୍ତି, ଆମେ ତାକୁ ବର୍ଣ୍ଣନା କରିବା। ତାପରେ ନେକ୍ସଟ ସିଲେକ୍ସନ୍ ହେଉଛି ନେମ୍ ଟୁ ନାଗା ଫେଷ୍ଟିଭାଲ୍ସ। ଦୁଇଟା ନାଗା ଫେଷ୍ଟିଭାଲର ନାଁ ଆମକୁ ଲେଖିବାକୁ ପଡ଼ିବ। ନେକ୍ସଟ ସିଲେକ୍ସନ୍ ହେଲା describe the Naga dance during the celebration of Mostu. Mostu celebration ବେଳକୁ ନାଗା ଡାନ୍ସ କେମିତି ହୁଏ, ଆମେ ତାକୁ ଡିସ୍କ୍ରାଇବ୍ ବା ବର୍ଣ୍ଣନା କରିବାକୁ ପଡ଼ିବ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା which Naga festival is named after the bird? ପକ୍ଷୀଙ୍କ ନାଁ ପରେ କେଉଁ ନାଗା ଫେଷ୍ଟିଭାଲର ନାଁଟା ନାମକରଣ କରାଯାଇଛି? ତାପରେ ଆମର ଏଇ ଚାପ୍ଟରର କ୍ୱେଶ୍ଚିନ୍ ଆଉ ଗୋଟେ ଅଛି, ନେମ୍ ଫୋର୍ ସିକିମିଜ୍ ଫେଷ୍ଟିଭାଲ୍ସ। ଚାରିଟା ସିକିମର ଫେଷ୍ଟିଭାଲର ନାଁକୁ ଲେଖିବାକୁ ପଡ଼ିବ। ଓକେ, ତାପରେ ଆମର ନେକ୍ସଟ ଚାପ୍ଟର ହେଉଛି Air Pollution a Hidden Menace. ବର୍ତ୍ତମାନ ଆର ଆମେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖିବା। ତ କ'ଣ ଅଛି ଆର ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 1 ଏଟା ଅଛି, what accident took place at Bhopal in 1984? 1984 ମସିହାରେ ଭୋପାଳରେ କ'ଣ ଆକ୍ସିଡେଣ୍ଟ ହେଇଥିଲା? ତାପରେ ଆମର 5 ନମ୍ବର ଆଉ 6 ନମ୍ବର ଉଭୟ question selection. What is the major source of contamination of the human body? ଆମର ହ୍ୟୁମାନ୍ ବଡି ମାନେ ମଣିଷ ଶରୀରକୁ କଣ୍ଟାମିନେସନ୍ ମାନେ ଡିଆଇଁକି ତାକୁ ପ୍ରଦୂଷିତ କଲା ଭଳିଆ ମେଜର ସୋର୍ସ କ'ଣ ବୋଲିକି ପଚରା ଯାଉଛି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି what is the composition of air? ଏୟାରର composition ସବୁ କ'ଣ କ'ଣ? ନେକ୍ସଟ ସିଲେକ୍ସନରେ ଅଛି what do thermal power stations cause more pollution? Thermal power station ଗୁଡ଼ାକ କାହିଁକି ଅଧିକ ପଲ୍ୟୁସନ୍ କରନ୍ତି? କାହିଁକି ନା ସେଥିରୁ ସବୁ ଗ୍ୟାସ୍ ନିର୍ଗତ ହୁଏ ଆଉ ସେଇ ଗ୍ୟାସ୍କୁ ସିଏ ସିଧାସଳଖ ଭାବରେ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି, ସେଇଥିପାଇଁ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି what are the effects of air pollution on vegetable crops and trees? ଆମର ଯେଉଁଟା ଭେଜିଟେବଲ୍ ମାନେ ପନିପରିବା ଚାଷ ଯେଉଁଟା କରାଯାଏ, ସେ ପନିପରିବା ଚାଷ ଉପରେ ଆମର କ'ଣ ପଡ଼େ, ଏୟାର ପଲ୍ୟୁସନ୍ର ପ୍ରଭାବ କ'ଣ ପଡ଼େ ବୋଲି ପଚରା ଯାଇଛି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା what health problem are caused by polluted air? Polluted air ଦ୍ୱାରା କେଉଁ ଶାରୀରିକ ସମସ୍ୟା ଜାତ ହୋଇଥାଏ? ତାପରେ ନେକ୍ସଟ ସିଲେକ୍ସନରେ what is acid rain? Acid rain କ'ଣ? ତାପରେ ଆମର ନେକ୍ସଟ ସିଲେକ୍ସନରେ ଦେଖିବା what are the ways to control air pollution? Air pollution control କରିବାର କ'ଣ ସବୁ ଉପାୟ ରହିଛି? ୱେସ୍ ମାନେ ୱେ ମାନେ ତ ରାସ୍ତା, କିନ୍ତୁ ଏଠି ଆମର ଉପାୟ ହେବ। ତାପରେ ଆମର ନେକ୍ସଟ ସିଲେକ୍ସନରେ how have different countries tried to check it? ଅଲଗା ଅଲଗା ଦେଶମାନେ କେମିତି, ଇଟ୍ ମାନେ କ'ଣ? Air pollution. Air ପଲ୍ୟୁସନ୍କୁ କେମିତି ଚେକ୍ କରିବା ପାଇଁ ଲାଗିଛନ୍ତି ବୋଲି ପ୍ରଶ୍ନ କରାଯାଉଛି। ତେବେ ଆମର ପରୀକ୍ଷାରେ ପଡ଼ିଲା ବେଳେ ଏଇ ଯେଉଁ ଇଟ୍ ଜାଗାଟାରେ ଏୟାର ପଲ୍ୟୁସନ୍ ଲେଖା ହେବ। How have different countries tried to check air pollution, ଏଇଭଳିଆ ପ୍ରଶ୍ନଟା ଆସିବ। ଓକେ, ତାପରେ ଆମର ନେକ୍ସଟ ସିଲେକ୍ସନ୍ ଆଉ ତିନିଟି ଅଛି। ସେ ତିନି ଭିତରୁ ପ୍ରଥମ ହେଲା why does the oxygen level in the atmosphere get reduced? What could be its consequence? ବାୟୁମଣ୍ଡଳରେ କାହିଁକି ଅକ୍ସିଜେନର ଲେଭେଲଟା କମିଯାଉଛି, ସେଟା ଆମକୁ ଲେଖିବାକୁ ପଡ଼ିବ। ତାପରେ next selection, how is acid rain caused? Acid ରେନ୍ର କାରଣ କ'ଣ? How is acid rain caused ବା କେମିତି ହୁଏ ଏସିଡ୍ ରେନ୍? ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା what steps can be taken to reduce the pollution caused by automobiles? Automobile ଦ୍ୱାରା ଯେଉଁ ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ହେଉଛି, କେମିତି ତାକୁ କଣ୍ଟ୍ରୋଲ କରାଯିବ? ଓକେ, ଏତିକି। ତାପରେ ଆମର ନେକ୍ସଟ ଯେଉଁଟା ଆମର ଏଇଟା ସ୍କୁଲ୍ସ ଗୁଡ୍ ବୟ। ଏଇଠି ଏ ସ୍କୁଲ୍ସ ଗୁଡ୍ ବୟରେ ବହୁତ ପ୍ରଶ୍ନ ଅଛି, ଯେଉଁଗୁଡ଼ାକି ଏମିତି ଦେଖିବାକୁ ଗଲେ ଆମର ପରୀକ୍ଷାରେ 100% ଆସିବ। ଓକେ, ତେଣୁ ଦେଖିବେ, ମୁଁ କହିଦେବି କେଉଁ କେଉଁ କ୍ୱେଶ୍ଚିନ୍ 100% ଆସିବାର ସମ୍ଭାବନା ରହିଛି। ପ୍ରଥମ ପ୍ରଶ୍ନ ହେଲା who is the speaker in the essay? Who are the audience? ଏଇଟା ଗୋଟେ ସିଲେକ୍ସନ୍, କିନ୍ତୁ ଏଇଟା ମେଜର ସିଲେକ୍ସନ୍ ନୁହଁ, ମୁଁ ଏମିତି ଦେଇଛି, ପଢ଼ିଥାନ୍ତୁ ଆକୁ ଟିକେ। ଓକେ, କିନ୍ତୁ ଆମର ନେକ୍ସଟ ସିଲେକ୍ସନ୍ ଯେଉଁଟା ରହିଛି, why is it necessary to continue your education even after leaving school? ଏଇ କ୍ୱେଶ୍ଚିନ୍ଟା ପିଲାମାନେ 100% ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍। ଏଇଟା ଆମର ପ୍ରତିବର୍ଷ ପାଇଁ, ଏଇ ବର୍ଷ ପାଇଁ ମଧ୍ୟ। କାହିଁକି ନା ପ୍ରାୟତଃ ପିଲାମାନେ ଆପଣମାନେ ଦେଖିଥିବେ, ଛୋଟ ଛୋଟ ପିଲା ଯେହେତୁ ନିଜର ମାନେ ଖେଳୁଆଡ଼ ମନୋବୃତ୍ତି ନେଇକି ସେମାନେ ଭାବନ୍ତି ଯେ ଆମର ହାଇସ୍କୁଲ ସରିଲା, ଆମେ କଲେଜ ଯିବୁ, କଲେଜରେ ଆମେ ପାଠ ପଢ଼ିବୁନି, ବୁଲିବୁ, ଯେମିତିକି ଅନ୍ୟାନ୍ୟ କିଛି ମାନେ ଜଣେ ଟିଚର ହିସାବରେ ମୁଁ ତ ବେଶୀ କିଛି କହିପାରିବିନି, ମାନେ ଲଭ୍ ଫଭ୍ ଏସବୁ ଭିତରେ ବି ପଶିଯାଆନ୍ତି। ତେଣୁ ଏଠି ଆମର ସେଇ ତାକୁ ଚେକ୍ କରିବା ପାଇଁ ଏ କୋଶ୍ଚିନ୍ ଦିଆଯାଇଛି। ତେଣୁ ଏଇଟା ପ୍ରତିବର୍ଷ ଆମର ପଡ଼େ, ଏ ବର୍ଷ ମଧ୍ୟ ପଡ଼ିବାର ବହୁତ ସମ୍ଭାବନା ରହିଛି, ତେଣୁ ଆକୁ ରେଡ଼ି ହେବେ। What is it necessary, sorry, why is it necessary to continue your education even after leaving school? School ଛାଡ଼ି ସାରିଲା ପରେ ମଧ୍ୟ ନିଜର ଏଜୁକେସନ୍କୁ କଣ୍ଟିନ୍ୟୁ କରିବା କାହିଁକି ନେସେସରି, ମାନେ ନିହାତି ଦରକାର। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what care should be required for the choice of a profession? ଗୋଟେ ପ୍ରଫେସନ୍କୁ ଚଏସ୍ କରିବା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ? ଓକେ, ଏ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ପାଇଁ 100% ସିଲେକ୍ସନ୍, କାହିଁକି ନା ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଦେଶର ଭବିଷ୍ୟତମାନଙ୍କ ପାଇଁ ଏଇ ଯେଉଁ ସବୁ ରଙ୍ଗ ଡେସିସନ୍ ହେବାରୁ ବହୁତ ପିଲାଙ୍କର ଭବିଷ୍ୟତ ଯେହେତୁ ନଷ୍ଟ ହେଇଯାଏ, ଏ କ୍ୱେଶ୍ଚିନ୍ ଗୁଡ଼ାକ ଆମର ପ୍ରତିବର୍ଷ ପରୀକ୍ଷାରେ ପଡ଼େ, ଏ ବର୍ଷ ମଧ୍ୟ ପରୀକ୍ଷାରେ ପଡ଼ିବ। ତେଣୁ ଗୋଟେ ପ୍ରଫେସନ୍କୁ ମାନେ ବାଛିବା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା, who should you seek advice from if you are not able to decide on right profession? ଯଦି ଗୋଟେ ରାଇଟ୍ ପ୍ରଫେସନ୍ ମାନେ ଗୋଟେ ସୁନିର୍ଦ୍ଦିଷ୍ଟ ଦିଗକୁ ବାଛିଲା ଭଳିଆ କ୍ଷମତା ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ କାହାଠାରୁ ପରାମର୍ଶ ନେବା ଉଚିତ? ଓକେ, ବହିରେ ଲେଖା ହେଇଛି କାହା କାହାଠାରୁ ପରାମର୍ଶ ନେବା ଉଚିତ। ଆପଣ ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ପରାମର୍ଶ ନେଇପାରିବେ, ଯେମିତିକି ଆପଣଙ୍କର ଟିଚର, ଆପଣଙ୍କର ପ୍ୟାରେଣ୍ଟସ୍ କିମ୍ବା ଆପଣଙ୍କର ସିନିୟର୍ସ। ଓକେ, ତାପରେ ଆମର next question, what is most essential for achieving success in life? ଜୀବନରେ ସକ୍ସେସ୍ ପାଇବାକୁ ହେଲେ କ'ଣ ସବୁ ନିହାତି ଆବଶ୍ୟକତା ରହିଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the priceless possession of an individual? ଜଣେ ବ୍ୟକ୍ତିଙ୍କର ସବୁଠାରୁ ପ୍ରାଇସଲେସ୍ ମାନେ ଯେଉଁଟାକି ଦୁର୍ମୂଲ୍ୟ, ମାନେ ମୂଲ୍ୟ ଦେଇକି କ'ଣ ସିଏ କିଣିପାରିବ ନାହିଁ, ସେଇଟା ପଚରାଯାଉଛି। ତ ନିହାତି ଭାବରେ ଆପଣ ପାଠରୁ ଶିଖିଥିବେ ବା ପାଠରୁ ଜାଣିଥିବେ କ'ଣ ଜଣେ ପଇସା ଦେଇକି କିଣିପାରିବ ନାହିଁ। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା, how can one's character be kept sound and strong? ଜଣେ ବ୍ୟକ୍ତିର ହାଉ ମାନେ କିପରି ତାର କ୍ୟାରେକ୍ଟର, ଯେଉଁଟାକୁ କି କୁହାଯାଏ ଜଣଙ୍କର କ୍ୟାରେକ୍ଟର ହେଉଛି ସବୁଠାରୁ ବଡ଼ ଜିନିଷ, କ୍ୟାରେକ୍ଟର କେମିତି ସାଉଣ୍ଡ ରହିବ ଆଉ ଷ୍ଟ୍ରଙ୍ଗ କେମିତି କରିହେବ ବୋଲି ଏଠି ପଚରାଯାଇଛି। ତାପରେ ଆମର next question, how should one spend one's leisure hour? ଜଣେ ନିଜର ଲିଜର ଆୱାରକୁ, ଲିଜର ଆୱାର ମାନେ ଯେଉଁଟାକି ଛୁଟି ସମୟ ଆମର, ସେ ଛୁଟି ସମୟକୁ ଜଣେ କିପରି କଟେଇବା ଉଚିତ? ଆମେ ସାଧାରଣତଃ ଛୁଟି ପାଇଲେ ଖେଳିବୁ ବୁଲିବୁ ବୋଲି ଭାବୁ, ତେଣୁ ଆମ ବହିରେ ଯାହା ଲେଖା ହେଇଛି ଆମେ ସେଇଭଳିଆ ଲେଖିଦେବା, ଛୁଟି ସମୟରେ ଆମେ କେମିତି ଆମ ଛୁଟିଟାକୁ କଟେଇବା। ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇଠୁ ବହୁତ ସିଲେକ୍ସନ୍ ଅଛି ଆଉ ଏଗୁଡ଼ାକରେ ପରୀକ୍ଷାରେ ପଡ଼ିବାର ସମ୍ଭାବନା ବି 100% ଅଛି। ଓକେ, ତ ଏଠି ରହିଛି, why does the speaker advise the audience to continue their education after school? ଆମର ସ୍ପିକର ବା ଏଇ ଯେଉଁ ଚାପ୍ଟରର ଲେଖକ କାହିଁକି ଅଡ଼ିଏନ୍ସ ମାନଙ୍କୁ ଉପଦେଶ ଦେଇଛନ୍ତି ଯେ ସ୍କୁଲ ସରିଗଲା ପରେ ମଧ୍ୟ ନିଜର ପାଠପଢ଼ାକୁ କଣ୍ଟିନ୍ୟୁ କରିବା ପାଇଁ ବୋଲିକି। ଓକେ, ଯେଉଁଟା ପ୍ରତିବର୍ଷ ହେଉଛି ପିଲାଙ୍କ କ୍ଷେତ୍ରରେ, ସେଇଟା ଦେଖିଲା ପରେ ହିଁ ଏ ଚାପ୍ଟର ଆମର ପଢ଼ା ହେଉଛି, ତେଣୁ ଆମେ ନିହାତି ଭାବରେ ଆକୁ ପଢ଼ିଲେ ପରୀକ୍ଷାରେ ଆସିବ। ତାପରେ, why do students seek advice from their teachers? Student ମାନେ କାହିଁକି ସେମାନଙ୍କର ଶିକ୍ଷକମାନଙ୍କ ପାଖରୁ ଉପଦେଶ ଗ୍ରହଣ କରିବା ଉଚିତ? ତାପରେ ଆମର ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚିନ୍ ହେଲା, how does good health help you? ଭଲ ସ୍ୱାସ୍ଥ୍ୟ ଆପଣଙ୍କୁ କେମିତି ସାହାଯ୍ୟ କରିବ? ଏଇଟା ତ ଆମେ ସମସ୍ତେ ଜାଣିଛୁ ଯେ ସ୍ୱାସ୍ଥ୍ୟ ଭଲ ନଥିଲେ ଆମେ କିଛି ବି କରିପାରିବାନି। ଓକେ, ତେଣୁ ଭଲ ସ୍ୱାସ୍ଥ୍ୟ ଆମକୁ କେମିତି ସାହାଯ୍ୟ କରିବ, ଯାହା ଲେଖା ହେଇଛି ସେଇଭଳିଆ ଲେଖିବା। ତାପରେ ନେକ୍ସଟ ସିଲେକ୍ସନ୍ ହେଉଛି, what is the harmful effect of smoking? Smoking ମାନେ ଆମର ଯେଉଁ ସିଗାରେଟ୍, ବିଡ଼ି ସବୁ ଟାଣନ୍ତି, ତାର ଭୟଙ୍କର କୁପରିଣାମ ଶରୀର ଉପରେ କ'ଣ ପଡ଼େ ବୋଲି ପଚରାଯାଇଛି। ତ ଆମ ପାଠରେ ଯାହା ଲେଖା ହେଇଛି ଆମେ ତାକୁ ଲେଖିବା। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା, why is drink called the deadly enemy of health and efficiency? ଶରୀରର ସବୁଠାରୁ ବଡ଼ ଶତ୍ରୁ, ଡେଡଲି ଏନିମି ମାନେ କ'ଣ? ସବୁଠାରୁ ବଡ଼ ଶତ୍ରୁ। କାହିଁକି ଡ୍ରିଙ୍କ ମାନେ ଆମର ମଦ୍ୟପାନ, ମଦ୍ୟପାନକୁ କାହିଁକି ଶରୀରର ସବୁଠାରୁ ବଡ଼ ଶତ୍ରୁ ଆଉ ଏଫିସିଏନ୍ସି ମାନେ ଗୋଟେ ମଣିଷର କାପାସିଟିକୁ, କାହିଁକି ଗୋଟେ ମଣିଷର କାପାସିଟି ଆଉ ତା ଶରୀରର ସବୁଠାରୁ ବଡ଼ ଶତ୍ରୁ ହେଲା ମଦ୍ୟପାନ ବୋଲି କାହିଁକି ବର୍ଣ୍ଣନା କରାଯାଇଛି।
ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଲା, why is character a priceless possession of human being? ଗୋଟେ ହ୍ୟୁମାନ୍ ବିଙ୍ଗ ମାନେ ଗୋଟେ ମଣିଷ ପାଇଁ ତାର କ୍ୟାରେକ୍ଟର, ଯେଉଁଟାକି ତାକୁ ଓଡ଼ିଆରେ କ'ଣ କହନ୍ତି, ତାର ନିଜର ଯେଉଁଟାକି ମାନେ ଚରିତ୍ର ବୋଲି କହନ୍ତି, ଯେଉଁଟାକୁ ଚରିତ୍ର କାହିଁକି ଗୋଟେ ପ୍ରାଇସଲେସ୍ ପୋଜିସନ୍? ପ୍ରାଇସଲେସ୍ ମାନେ ଯାହାକୁ କି ପଇସା ଦେଇକି କିଣି ହେବନି। ଯେତେ ପଇସା ଦେଲେ ମଧ୍ୟ ଆମେ ଆମ ଚରିତ୍ରକୁ ଆଉ ଯେହେତୁ କିଣିପାରିବାନି, ତେଣୁ ଗୋଟେ ମଣିଷର ସବୁଠାରୁ ମାନେ ଦୁର୍ମୂଲ୍ୟ ବୋଲି କାହିଁକି କୁହାଯାଇଛି ଚରିତ୍ରଟାକୁ ବୋଲି କ୍ୱେଶ୍ଚିନ୍ କରାଯାଉଛି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଉଛି, how can we spend our leisure hours wisely? ବିଜ୍ଞ ଭାବରେ ବା ଚାଲାକି ଭାବରେ ଆମେ ଆମର ଛୁଟି ସମୟଟାକୁ କେମିତି କାଟିବା। ତାପରେ last selection, how can we achieve real success? ଆମେ ପ୍ରକୃତ ସକ୍ସେସକୁ କେମିତି ପାଇବା? ଓକେ, ଖାଲି ମନରେ ଭାବିଦେଲେ ତ ହେବନି। ଭାବିବା ପାଇଁ ଆଉ ତାକୁ ସାର୍ଥକ କରିବା ପାଇଁ କ'ଣ ସବୁ ପରିଶ୍ରମ କରିବାକୁ ପଡ଼େ, ଆମ ପାଠରେ ଲେଖା ହେଇଛି, ତାକୁ ଆମେ ନିଶ୍ଚିତ ଭାବରେ ଲେଖିବା। ତ ମୋଟ ଉପରେ ଆପଣଙ୍କର ଇଂଲିଶର 10th class 2025 ମସିହା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ପ୍ରୋଜ୍ରୁ ଯାହା କିଛି ସିଲେକ୍ସନ୍ କ୍ୱେଶ୍ଚିନ୍ ଥିଲା, ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ଆଉ ଡିସ୍କସନ୍ ଭିତରେ ମୁଁ ଆପଣମାନଙ୍କୁ ବାରମ୍ବାର କହିଲି ଯେ ଏତିକିରୁ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ନିଜେ ଦେଖନ୍ତୁ, ଏଗୁଡ଼ାକୁ ପ୍ରାକ୍ଟିସ୍ କରନ୍ତୁ। ଆଉ ଆର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ କିଛି କିଛି ଆପଣଙ୍କୁ ଦେଇଛି, ଆଉ କିଛି ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ପଠାଇଦେବି। ତ ନିଜେ ଦେଖିକି ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଆଉ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।